ଦେଖୁଛନ୍ତି, ବିଶ୍ୱକର୍ତ୍ତା ବିଶ୍ୱକର୍ମାଙ୍କର ଆଜି ପୂଜା ଏବଂ ତାଳଚେର ସହର ଚଳଚଞ୍ଚଳ ହୋଇ ଲାଗିଛି। ତ ସବୁଠୁ ବଡ଼ ଜିନିଷ, ତାଳଚେର ଟ୍ରକ୍ ମାଲିକ ସଂଘ ଯେଉଁଭଳି ପୂଜା କରେ, ବିଗତ 2-3 ବର୍ଷ ହେଲା ଯେଉଁ କରୋନା ମହାମାରୀ ଥିଲା, ସେଥିପାଇଁ ପୂଜା ମଣ୍ଡପ ସଜେଇ ହେଉନଥିଲା। ଆଜି ପୂଜା ମଣ୍ଡପ ସଜେଇ ହେଇଛି ଏବଂ ଏଠିକାର ଯେଉଁ କର୍ମକର୍ତ୍ତା ଅଛନ୍ତି ଟ୍ରକ୍ ମାଲିକ ସଂଘର, ସେ କର୍ମକର୍ତ୍ତାମାନେ ଭଲ ଭାବରେ ରଙ୍ଗ ବେରଙ୍ଗରେ ସଜେଇଛନ୍ତି ଏବଂ ପୂଜା ମଣ୍ଡପକୁ ଆଜି ଜମେଇ ଦେଇଛନ୍ତି ଏବଂ ଭକ୍ତଙ୍କର ଗହଳି ଲାଗୁଛି। ଆପଣ ଦେଖୁଥିବେ, ଭକ୍ତଙ୍କ ଗହଳି ବି ଜୋର ଲାଗୁଛି। ତ ଭକ୍ତ ବି ଆସି ଦର୍ଶନ କରୁଛନ୍ତି। ଯେହେତୁ ଆଜି ପ୍ରଥମ ଦିନ, ପ୍ରଥମ ଦିନରେ ଆଜି ଏ ଭକ୍ତଙ୍କ ଗହଳି ଲାଗୁଛି ଏବଂ ଭକ୍ତ ସିଧାସଳଖ ଭାବେ ଆଜି ଦର୍ଶନ କରୁଛନ୍ତି ଏବଂ ତାଳଚେର ITI ଛକ ଚଳଚଞ୍ଚଳ ହୋଇପଡ଼ିଛି, ରଙ୍ଗ ବେରଙ୍ଗରେ ସଜେଇ ହେଇଛି ଏଇ ପୂଜା ମଣ୍ଡପ ଏବଂ ବିଶ୍ୱକର୍ମା ପୂଜା ଆଜି ଯେଉଁ ଆରମ୍ଭ ହେଇଛି, ବିଗତ 2-3 ଦିନ ଚାଲୁ ରହିବ ପୂଜା ପର୍ବ। ଆଗାମୀ ଦିନରେ କିଛି କାର୍ଯ୍ୟକ୍ରମ ଚାଲୁ ରହିବ, ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ରଖିବେ, ଭଜନ ସନ୍ଧ୍ୟା ହେଉ କି ମେଲୋଡ଼ି କାର୍ଯ୍ୟକ୍ରମ ହେଉ, ଆଗକୁ ଦେଖାଯିବ। ଏବଂ ଟ୍ରକ୍ ମାଲିକ ସଂଘମାନେ ସବୁବେଳେ ସଜାଗ ଅଛନ୍ତି କେମିତି ମନୋରଞ୍ଜନ ପ୍ରୋଗ୍ରାମ କରିବେ। ଆସନ୍ତୁ, ଆମ ସହ ଯୋଡ଼େଇଛନ୍ତି ଏ ଟ୍ରକ୍ ମାଲିକ ସଂଘର ସଭାପତି ଦିଲ୍ଲୀପ ପାଣି ମହୋଦୟ, ତାଙ୍କର ପ୍ରତିକ୍ରିୟା ରଖିବା।
ଆଗାମୀ 2 ବର୍ଷ ହେଲାଣି ଆମର ବିଶ୍ୱକର୍ମା ପୂଜା ହେଇପାରିନଥିଲା। ବିଶ୍ୱକର୍ମା ପୂଜା ହେଇଥିଲା, କିନ୍ତୁ ଏଇଭଳିଆ ପ୍ରୋଗ୍ରାମ୍ ଆମର ହେଇପାରିନଥିଲା। କିନ୍ତୁ ଆଜି ଡେଟ୍ରେ ଆମେ ବିଶ୍ୱକର୍ମା ପୂଜା ଏଇଥିରୁ କରାଯାଇଛି କି ଟ୍ରକ୍ ମାଲିକଙ୍କର କେମିତି ଆଗକୁ ଭଲରେ ଚାଲିବ, ଗାଡ଼ି ମଟର ଚାଲିବ, ସମସ୍ତଙ୍କର ଉନ୍ନତି ହେବ, ଆମର ତାଳଚେର ସମସ୍ତଙ୍କର କେମିତି ଉନ୍ନତି ହେବ, ସେଇପାଇଁ ଆଜି ଆମର ତାଳଚେର ଟ୍ରକ୍ ମାଲିକ ସଂଘ ତରଫରୁ ଭଲ ସବୁ ସଜାରେ ଆମେ ପୂଜା କରିଛୁ। ଆଗାମୀ ଆମର ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଆମର ଯାହା ଆମର ସଂଘର ସବୁ ପ୍ରକାର କାର୍ଯ୍ୟକ୍ରମ ଆଗକୁ ଅଛି।
କରୋନା ଯୋଗୁଁ ଏସବୁ ବନ୍ଦ ରହିଯାଇଥିଲା, ସବୁ କଟକଣା ଥିଲା। ଆଜି କଟକଣା ମୁକ୍ତ ହୋଇଯାଇଛି ଏବଂ ଆମେ ଟ୍ରକ୍ ମାଲିକ ସଂଘ ତରଫରୁ ଆମର ପ୍ରତିବର୍ଷ ଏପରି ବିଶ୍ୱକର୍ମା ପୂଜା କରାଯାଉଥିଲା। ଆଜି ମଧ୍ୟ ଆମେ ତାକୁ ଆଡ଼ମ୍ବର ସହିତ ପାଳନ କରିବା ଲାଗି ସ୍ଥିର କରିଛୁ ଏବଂ 3-4 ଦିନ ଲାଗି ଏହି କାର୍ଯ୍ୟକ୍ରମ ଆମର ଜାରି ରହିବ। ଆମେ ଏ ବର୍ଷ ଭାବୁଛୁ କି ବିଶ୍ୱକର୍ମାଙ୍କ କବଳରୁ ଆମକୁ ଭଲ ଭାବରେ ଆମ ଟ୍ରକ୍ ଚଳାଚଳ କରିବ ବୋଲି ଆଶା କରୁଛୁ ଏବଂ ପ୍ରଭୁ ଗଜାନନଙ୍କ ପୂଜା ଆଗରୁ ଯାଇଛି। ନିଶ୍ଚିତ ଭାବରେ ଆଗାମୀ ଦିନ ଆମ ଟ୍ରକ୍ ଚଳାଚଳ ଭଲ ହେବ ବୋଲି ଆମେ ଆଶା କରୁଛୁ। ମନୋରଞ୍ଜନ କାର୍ଯ୍ୟକ୍ରମ ହେବ ନିଶ୍ଚିତ ଭାବରେ, ମେଲୋଡ଼ି ଅଛି, ଆମର ବନ୍ଧୁ ମିଳନ ବି ଅଛି, ସବୁ ପ୍ରକାର କାର୍ଯ୍ୟକ୍ରମ ଆଗାମୀ ଦିନରେ ଅଛି।
ଶୁଣୁଥିଲେ ସଭାପତି ଯେଉଁ ଟାଇପ୍ର କହୁଥିଲେ ଯେ ବିଗତ କରୋନା ଥିଲା, ଯେହେତୁ କରୋନା ପାଇଁ ଏ ପୂଜା ମଣ୍ଡପ ସଜେଇ ହେଉନଥିଲା, ଆଜି ପୂଜା ମଣ୍ଡପ ସଜେଇ ହେଉଛି ଏବଂ ଭକ୍ତମାନେ ଆସୁଛନ୍ତି। ଶୁଣୁଥିଲେ ଯେଉଁଭଳିଆ ସଭାପତି, ଟ୍ରକ୍ ମାଲିକର ସଭାପତି କହୁଥିଲେ, ତ ସିଧାସଳଖ ଭାବେ ଏଇ ପୂଜା ମଣ୍ଡପକୁ ସଜେଇଛନ୍ତି ଏବଂ ଆଗାମୀ 3-4 ଦିନ ଯେଉଁ ପ୍ରୋଗ୍ରାମ ଅଛି, ସେ ପ୍ରୋଗ୍ରାମକୁ ପୁରା ରଙ୍ଗରେ ରଙ୍ଗୀନ ମଞ୍ଚରେ ସଜେଇ ହେବ ଏବଂ କିଛି ମନୋରଞ୍ଜନ କାର୍ଯ୍ୟକ୍ରମ କରାଯିବ। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।